ସାର୍, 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 ଜଲ୍ଦି ଆସନ୍ତୁ, ପେସେଣ୍ଟଙ୍କ ସେନ୍ସ ଆସିଗଲାଣି।
ଓକେ, ଠିକ୍ ଅଛି, ଚାଲ।
ଏଇଠି ବସି ଏମିତି ତମେ ପୂଜା ପାଉଛ। ମୁଁ ଆଉ ମୋ ପରିବାର ଲୋକ କି ଦୋଷ କରିଥିଲୁ ତମର? ଆଜି ପର୍ଯ୍ୟନ୍ତ ସାରା ଜୀବନ ତତେ ଆମେ ପୂଜା କରି ଆସିଛୁ। 12 ମାସରେ 13 ପୂଜା କରି ତମର ଆମେ ଆରାଧନା କରୁଛୁ। କୋଉଥିରେ ଅଭାବ ରଖିଦେଇଥିଲୁ ତମର ପ୍ରଭୁ? କାହିଁକି ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେଲ ପ୍ରଭୁ? କାହିଁକି ଛଡ଼େଇ ନେଇଗଲ? ମୋ ଶ୍ରଦ୍ଧା, ମୋ ଭକ୍ତି, ମୋ ନିଷ୍ଠାର କଣ ଏଇ ପୁରସ୍କାର ପ୍ରଭୁ? ମୋର ଆଜି ଯୋଉ ତମେ କ୍ଷତି କରିଦେଲ ପ୍ରଭୁ, ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା ଦେବିନି ପ୍ରଭୁ, କେବେ ବି କ୍ଷମା ଦେବିନି, କେବେ ଦେବିନି।
ତମକୁ କୋଟି ଧନ୍ୟବାଦ ପ୍ରଭୁ, ତମେ ମୋ କଥା ରଖିକି ଫେଣୀର ଜୀବନ ବଞ୍ଚେଇଦେଲ, ତା ଜୀବନ ତ ତାକୁ ଫେରେଇଦେଲ। ଏବେ ବାସ୍ ତା ପରିବାର ଲୋକଙ୍କ ସହିତ ତାକୁ ଦେଖା କରେଇଦେ। ତାପରେ ଯାଇ ମୁଁ ମୋ ଦାୟିତ୍ୱରୁ ମୁକ୍ତି ପାଇବି।
କୀର୍ତ୍ତି, କୀର୍ତ୍ତି, ଆଲିଆ, ଆଲିଆ କୁଆଡ଼େ ଗଲୁ? ଶୀଘ୍ର ଆସେ। ଡେରି, ଆରେ ଡେରି ହଉଛି ପରା। କୀର୍ତ୍ତି,
ମାମା, ମୁଁ ରେଡି।
ତୁ ରେଡି ତ? ତୁ ତ ରେଡି। ଠିକ ଅଛି ତାହେଲେ ଶୀଘ୍ର ଶୀଘ୍ର ଚାଲ, କାହିଁକି ନା ଆମକୁ ଯାଇକି ପୁରୀରେ ପହଞ୍ଚିବାର ଅଛି। ଭଗବାନ ଜାଣନ୍ତି ସେଠି କ'ଣ ହଉଥିବ।
ଶିବୁ କାକା, ଶିବୁ କାକା।
ହଁ ମା, ମା।
ଶିବୁ କାକା, ଆମେ ଫେରିବା ପର୍ଯ୍ୟନ୍ତ ଟିକେ ରିୟାକୁ ଦେଖୁଥିବେ।
ହଁ ମା, ଆପଣମାନେ ସମସ୍ତେ ଯାଆନ୍ତୁ, ମୁଁ ରିୟା ମାଙ୍କ ପାଖେ ପାଖେ ରହିଥିବି, କିଛି ବ୍ୟସ୍ତ ହୁଅନ୍ତୁନି।
ହଁ, ହ୍ୟାଲୋ, କୁହ।
ହଁ ଇନ୍ଦୁ, ଆସିଲା ବେଳେ ଆମ ରୁମ୍ର ବେଡ୍ ତଳେ ଯେଉଁ ବକ୍ସଟା ଅଛି ସେଇଟା ନେଇକି ଆସିବ।
ଖଟ ତଳେ ବାକ୍ସ? ହେଲେ ତମେ ସେଟା କ'ଣ କରିବ?
ଓହୋ, ମୁଁ ତମକୁ ଯେତିକି କହିଲି ତୁମେ ସେତିକି କର, ହଜାରେ ପ୍ରଶ୍ନ ତୁମେ ପଚାରନି। ଆସିଲା ବେଳେ ବକ୍ସଟା ନେଇକି ଆସିବ, ବୁଝିପାରିଲ?
ଠିକ ଅଛି।
ସାର୍, ମୋ ଭାଣେଜୀ କାଲି ଦ୍ୱିପହରୁ ଘରୁ ଆସିଲାଣି, ଏପର୍ଯ୍ୟନ୍ତ ସେ ଘରକୁ ଫେରିନି ସାର୍। ଆମେ ବହୁତ ଆଡ଼େ ଖୋଜାଖୋଜି କଲୁଣି, କିନ୍ତୁ ଆଉ କେଉଁଠି ପାଉନୁ। ଆମେ ଆମର ବନ୍ଧୁବାନ୍ଧବ, ଚିହ୍ନା ଜଣା, ଏମିତିକି ତା ସାଙ୍ଗସାଥି ମଧ୍ୟ ସମସ୍ତଙ୍କୁ ଫୋନ୍ କରିସାରିଲୁଣି, କେଉଁଠି ନାହିଁ ସାର୍ ସେ। ସାର୍, କାଲି ମୁଁ ଆସିଲା ବେଳେ 18 ନଳା ପାଖରେ ଦେଖିଲି ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ତା ବ୍ୟାଗ୍ ବି ସେଇଠି ପଡ଼ିଥିଲା, ତା ସାଇଡ଼୍ରେ ତା ସାଇକେଲ ବି ପଡ଼ିଥିଲା।
24 ଘଣ୍ଟା ନପୁରିଆ ଯାଏଁ ଥାନାରେ କୌଣସି ମିସିଂ ଏଫଆଇଆର୍ ଦିଆଯାଇନି। ତମେ ଯାଅ, ଆହୁରି ଖୋଜ।
24 ଘଣ୍ଟା ପୁରିଗଲା ପରେ ତମେ ଆସିବ, ଏଫଆଇଆର୍ଟେ ଦେଇକି ଯିବ।
ସାର୍, ସାର୍ ଦୟା କରନ୍ତୁ ସାର୍, ମୋ କଥାକୁ ଟିକେ ଗୁରୁତ୍ୱର ସହ ନିଅନ୍ତୁ। ମୋତେ ଲାଗୁଥିଲା ସେଇ ଜାଗାରେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି ବୋଲି।
ଯଦି ସବୁ କଥା ତମକୁ ଲାଗୁଛି, ତାହେଲେ ଯେଉଁଠି ଆକ୍ସିଡେଣ୍ଟ ହେଇଛି ତାହେଲେ ସେଇଠି ଯାଇ ଖୋଜ, ଏଠି କାହିଁ ଆସିଛ?
ଦେଖନ୍ତୁ ସାର୍, ସେଇଟା ଯଦି ମୋ ହାତ କଥା ହେଇଥାନ୍ତା, ମୁଁ କ'ଣ ପରିଶ୍ରମ କରି ସାର୍ ଏଠିକି ଏତେ ବାଟ ଆସିଥାନ୍ତି? ମୋ କଥାକୁ ଟିକେ ଗୁରୁତ୍ୱର ନେଇ ଆପଣ ଟିକେ ଖୁସି ଖୋଜାଖୋଜି କରନ୍ତୁ। ଆପଣ ଖୋଜାଖୋଜି କଲେ ଖୁସି ଆମକୁ ସହଜରେ ମିଳିଯାଇପାରେ ସାର୍।
ପୋଲିସର କିଛି କ'ଣ କାମଧନ୍ଦା ନାହିଁ? କିଏ କେଉଁଠି ଗଲା, କିଏ କେଉଁଠି ମଲା, ତାକୁ ବସିକି ଖୋଜିବ। ସିଏ ଯେଉଁ ପାହାଡ଼ିଆ ଅଞ୍ଚଳ ଆଉ ଯେଉଁ ଜଙ୍ଗଲ ଜାଗା, ଆଉ ସେଠି ଯଦି ଆକ୍ସିଡେଣ୍ଟ ହେଇଥିବ ସିଏ ତ ସିଧା ତଳକୁ ପଡ଼ିଥିବ, ଆଉ ସେଠି ଯେଉଁ ପଶୁ ତାକୁ ଖାଇ ଦେଇଥିବେ ନା ଆଉ।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ସିଏ ମୋ ଭାଣିଜୀ। ଆପଣ ଖୋଜିବାକୁ ଚାହୁଁନାହାନ୍ତି ସେଥିରେ ମୋର କିଛି କହିବାର ନାହିଁ, କିନ୍ତୁ ଆପଣ ତାକୁ ସେମିତି କହିପାରିବେନି।
ପୋଲିସ କି ନାଲି ଆଖି? ଏଠୁ ତୁରନ୍ତ ପଳା, ନହେଲେ ଭିତରେ ପୁରେଇ ଦେବି।
ଆସୁଛି ସାର୍।
ରୁହ।
ଜେଜେମା ତମେ
ଆଉ ସେଇଥିପାଇଁ ଏବେ ଅଙ୍କଲ ଆଉ ଆଣ୍ଟି ଦି ଜଣ ଯାକ ପୁରୀରେ ଯାଇକି ଅଛନ୍ତି।
ଚାଲ।
ପୂର୍ଣ୍ଣ, କ'ଣ ହେଲା? ତୁ ପୁରା ପୋଲିସ ଷ୍ଟେସନ ଯାଇଥିଲୁ, କ'ଣ କହିଲେ ସେମାନେ?
ସେଇ କଥା ବାପା, ଖୋଜିବୁ, କିନ୍ତୁ ଖୁସି ମିଳିବାର ଚାନ୍ସ ବହୁତ କମ୍। ବାପା, ପୋଲିସ ଠାରୁ ଆମେ ଅଧିକ କ'ଣ ଆଶା କରିପାରିବା?
ଯାହାର ଯିବାର ଥିଲା ସିଏ ତ ଚାଲିଗଲା। ସର ଲବଣୀ ଦେଇ ନନ୍ଦ ଯଶୋଦା କହ୍ନେଇକୁ କେତେ ସ୍ନେହରେ ବଢ଼େଇଥିଲେ, କିନ୍ତୁ କ'ଣ ହବ, ମଥୁରା ଗଲା ପରେ ସେ କ'ଣ ଆଉ ଗୋପକୁ ଫେରିଲେ? ଠିକ୍ ସେମିତି ଯିଏ ଥରେ ଉପରକୁ ଚାଲିଯାଏ ତା ପାଇଁ ଯେତେ ମୁଣ୍ଡ ବାଡ଼େଇଲେ ବି ସିଏ ଆଉ ତଳକୁ କେବେ ଫେରି ଆସେନି। ମା ତ ତାର ଆତ୍ମହତ୍ୟା କରିଥିଲା, ଏବେ ଝିଅ ଆଉ କ'ଣ କରିଥାନ୍ତା? ହଁ, ଅବଶ୍ୟ ସିଏ ମଲା କି କାହା ସାଙ୍ଗରେ ଗଲା ସେଇ କଥାଟା ଏପର୍ଯ୍ୟନ୍ତ ଜଣା ପଡ଼ିଲାନି। ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ଏତେ ବଡ଼ କଥା ଯେତେବେଳେ ଜଣା ପଡ଼ିଗଲାଣି, ଏଇ ଟିକେ କଥା କ'ଣ ଜଣା ନ ପଡ଼ି ରହିଯିବ? ଏତେ ସମୟ ତ ରହିଲେଣି, ଆଉ ଟିକେ ସମୟ ଧୈର୍ଯ୍ୟ ଧରି ରୁହନ୍ତୁ। ଏଇ ଲୋକମାନେ ହିଁ ଟୁପୁରୁ ଟାପୁରୁ ହେଇ ଜଣେଇବେ।
ବୋହୂ, ତମେ ବହୁତ କହିଗଲ ଆଉ ମୁଁ ବହୁତ ସହିଗଲି। ମା ଛେଉଣ୍ଡ ପିଲାଟାକୁ ଆଜି ପର୍ଯ୍ୟନ୍ତ ମାର ସ୍ନେହ ମମତା ତ ଟିକେ ଦେଲନି, ଓଲଟା ସେ ବଞ୍ଚି ଥାଉ ଥାଉ ତା ଶୁଦ୍ଧିକ୍ରିୟା ତମେ ସାରି ସାରିଲଣି ନାଇଁ?
ବାପା, ଆପଣ ସିନା ଖରାପ ଭାବୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିଦଉଛି, ଯୋଉଠି ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି ସେଠି ଖୁସି କ'ଣ ଆଉ ବଞ୍ଚିକି ଥିବ?
ବାସ୍ ବୋହୂ, ଖୁସି ବାବଦରେ ତମ ମୁହଁରୁ ମୁଁ ଆଉ ଗୋଟେ ପଦ ବି କଥା ଶୁଣିବାକୁ ଚାହୁଁନି। ଖୁସି ଏ ଘରକୁ ନ ଆସିବା ଶୁଣି ତମେ ମନେ ମନେ ଭାରି ଖୁସି ହେଉଛ ନା? ଭାବୁଛ ନା ଖୁସି ଏ ଘରକୁ ନ ଆସିଲେ ତା ନାଁରେ ଥିବା 60 ଏକର ଜମି ତମକୁ ମିଳିଯିବ? ଯଦି ତମେ ସେଇଆ ଭାବୁଥାଅ ବୋହୂ, ତାହେଲେ ମୋ କଥାଟା ବି ଭଲ କରି କାନ ଖୋଲି ଶୁଣି ରଖ। ଯଦି ସତକୁ ସତ ମୋ ଖୁସିର କିଛି ହେଇଯାଇଥାଏ, ଯଦି ସତକୁ ସତ ମୋ ଖୁସି ଏ ଘରକୁ ଆଉ ନ ଫେରେ, ତାହେଲେ ଖାଲି 60 ଏକର ଜମି କ'ଣ, ଏ ଘର ଦ୍ୱାର ଜମି ବାଡ଼ି ସବୁ କିଛି ମୁଁ ଜଗା ବଡ଼ ଦେଉଳକୁ ଦାନ କରିଦେବି।
ଡକ୍ଟର, ମୁଁ ଏବେ ପେସେଣ୍ଟକୁ ଦେଖା କରିପାରିବି?
ଦେଖା କରିପାରିବେ, କିନ୍ତୁ ବେଶୀ ସମୟ ନୁହଁ।
ଠିକ୍ ଅଛି, thank you. ଫେଣି, ଏବେ ତମେ ଠିକ୍ ଅଛ ନା? କେମିତି ଲାଗୁଛି? Thank you, ତମେ ମୋ ଜୀବନ ବଞ୍ଚେଇଲ ସେଥିପାଇଁ। ଆଉ ଏବେ ମୋ ସହିତ ଝଗଡ଼ା କରିବନି ଢିସୁମ୍ ଢିସୁମ୍ ସେ ଫେଣି ଦୋକାନରେ ଯେମିତି କରୁଥିଲ।
କିଏ କିଏ ତମେ? ଆଉ ଏମିତି ବାରମ୍ବାର ମତେ ଫେଣି କ'ଣ ପାଇଁ ଡାକୁଛ?
ମ୍ୟାଡ଼ାମ୍, ଆପଣ ଟିକେ ବାହାରକୁ ଆସନ୍ତୁ ମୋ ସହିତ।
କିନ୍ତୁ
ମ୍ୟାଡ଼ାମ୍, ପେସେଣ୍ଟକୁ ରେଷ୍ଟ ନେବା ପାଇଁ ଦିଅନ୍ତୁ। ଆସନ୍ତୁ, ଆସନ୍ତୁ, ମୋ ସହିତ ବାହାରକୁ ଆସନ୍ତୁ। ଆସନ୍ତୁ ଆପଣ ମୋ ସହିତ ବାହାରକୁ ଆସନ୍ତୁ।
ଡକ୍ଟର, ସେ ଏମିତି କାହିଁକି ବିହେଭ୍ କରୁଛନ୍ତି? ସେ ମୋତେ ପଚାରୁଛନ୍ତି ଯେ ମୁଁ କିଏ ବୋଲି, ଯେତେବେଳେ କି ଆଜି ସକାଳେ ହିଁ ମୋର ତାଙ୍କ ସହିତ ଦେଖା ହେଇଥିଲା।
ଦେଖନ୍ତୁ, ଆକ୍ସିଡେଣ୍ଟରେ ମୁଣ୍ଡରେ ବହୁ ଜୋରେ ଆଘାତ ଲାଗିଥିବା ଯୋଗୁଁ ଆମେ ଟ୍ରିଟମେଣ୍ଟ କରି ବଞ୍ଚେଇ ଦେଇଛୁ ସତ, କିନ୍ତୁ ସେ ତାଙ୍କର ସବୁ ପଛ କଥା ଭୁଲି ଯାଇଛନ୍ତି। ତାଙ୍କର ମେମୋରି ଲସ୍ ହେଇଯାଇଛି।
ଇଏ ଆପଣ କ'ଣ କହୁଛନ୍ତି ସାର୍? ମେମୋରି ଲସ୍? ଆଉ କେବେ ଫେରିବ ତାଙ୍କ ମେମୋରି?
ମେମୋରି ଫେରିବ ତ ନିଶ୍ଚୟ, କିନ୍ତୁ କେବେ ଫେରିବ ସେ କଥା କହିହେବନି। ବର୍ତ୍ତମାନ ପରିସ୍ଥିତିରେ ପେସେଣ୍ଟର କଣ୍ଡିସନ୍ ବହୁତ କ୍ରିଟିକାଲ। ଦେଖନ୍ତୁ, ତାଙ୍କୁ ଏ ସମୟରେ ପ୍ରେସରାଇଜ୍ କରିବାଟା ଠିକ୍ ହେବନି, କାରଣ ଏମିତି କଲେ ସିଚୁଏସନ୍ଟା ଆହୁରି କ୍ରିଟିକାଲ ହେଇପାରେ।
ବର୍ତ୍ତମାନ ପରିସ୍ଥିତିରେ ପେସେଣ୍ଟର କଣ୍ଡିସନ ବହୁତ କ୍ରିଟିକାଲ। ତାଙ୍କୁ ଏ ସମୟରେ ପ୍ରେସରାଇଜ୍ କରିବାଟା ଠିକ୍ ହେବନି, କାରଣ ଏମିତି କଲେ ସିଚୁଏସନଟା ଆହୁରି କ୍ରିଟିକାଲ ହେଇପାରେ।
ମୁଁ ଏଇ ପର୍ଯ୍ୟନ୍ତ ତ ତମକୁ ନେଇ ଆସିଲି ଫେଣି, ଜଗନ୍ନାଥଙ୍କ ଆଶୀର୍ବାଦରୁ ତମକୁ ବଞ୍ଚେଇ ବି ଦେଲି। ତମେ ମୋତେ ବଞ୍ଚେଇଥିଲ ନା, ସେଥିପାଇଁ ମୁଁ ତମ ଋଣ ଶୁଝିଦେଲି। କିନ୍ତୁ ଏବେ ତ ତମ ମେମୋରି ଫେଲ୍ ହେଇଗଲା। ତମେ କୋଉଠୁ ଆସିଛ, କୋଉଠିକି ଯିବ, ତମେ କିଏ, ମୁଁ ଏସବୁ ତମକୁ କେମିତି ମନେ ପକେଇବି?
ମ୍ୟାଡ଼ାମ୍, ଆପଣ ଏବେ ଯାଆନ୍ତୁ, ଯାଇକି ଟିକେ ଫ୍ରେଶ୍ ହେଇଯିବେ। କାଲିଠୁ ଆପଣ ଏଇଠି ଅଛନ୍ତି, ରାତିରେ ଠିକ୍ସେ ଶୋଇ ବି ନାହାନ୍ତି।
ନାଇଁ ଶଙ୍କର, ମାନୁଛି ଆମେ କଥା ହେଲେ ସ୍ୱର୍ଗଦ୍ୱାରରେ କରଣର ଦାହ ସଂସ୍କାର କରିବା, ହେଲେ ମୁଁ ମୋ ପୁଅକୁ ଏତେ ଅସହାୟ ଅବସ୍ଥାରେ କେମିତି ଛାଡ଼ିଦେବି, କେମିତି ଛାଡ଼ିଦେବି? ମୋ ପୁଅକୁ ମୋ କାନ୍ଧରେ ଶୁଆଇ ପୁରୀ ବଡ଼ ଦାଣ୍ଡ ଦେଇ ମୁଁ ସ୍ୱର୍ଗଦ୍ୱାରକୁ ନେବି। ମୋ କାନ୍ଧରେ ମୁଁ ମୋ ପୁଅକୁ ନେବି। ମୋ ପୁଅର ଆତ୍ମା ଶାନ୍ତି ପାଇଯିବ। ମୁଁ ମୋ କାନ୍ଧରେ ନେବି, ମୁଁ ତାକୁ ମୋ କାନ୍ଧରେ ନେବି। ତମେ ବ୍ୟସ୍ତ ହୁଅନି ସୋମା, ତମେ ବ୍ୟସ୍ତ ହୁଅନି। ମୁଁ ତମ ପୁଅକୁ ଏତିକି ଟିକେ ବି କଷ୍ଟ ସହିବାକୁ ଦେବିନି, ଏତିକି ଟିକେ ବି କଷ୍ଟ ସହିବାକୁ ଦେବିନି। ତମେ ଦେଖିବ ଆମ ପୁଅର ଆତ୍ମା ଶାନ୍ତି ପାଇଯିବ। ତମେ ଦେଖିବ ଆମ ପୁଅ ସ୍ୱର୍ଗକୁ ଯିବ, ସ୍ୱର୍ଗକୁ ଯିବ। ସୋମା, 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 ହେ ହେ ଶଙ୍କର, ଚାଲ ହସ୍ପିଟାଲ ନେଇ ଚାଲ, ଚାଲ ଚାଲ ଚାଲ।